Good morning students, ସୁସ୍ୱାଗତମ। ଅନଲାଇନ ଶିକ୍ଷା ମାଧ୍ୟମରେ ଆମେ ବର୍ତ୍ତମାନ ବିଶ୍ୱରେ ମହାମାରୀ କରୋନା ଯେଉଁ ଆକ୍ରାନ୍ତ କରିଛି, ତା ଭିତରେ ବିଦ୍ୟାଳୟ ଶିକ୍ଷା ବନ୍ଦ ରହିଛି। ଏ ବିଦ୍ୟାଳୟ ଶିକ୍ଷା ବନ୍ଦ ଥିବା ସମୟରେ ଅନଲାଇନ ମାଧ୍ୟମରେ ଶିକ୍ଷା ଜାରି ରଖିବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଆମେ ଏହିସବୁ ବ୍ୟବସ୍ଥା କରିଛୁ। ତେଣୁ ତୁମେ ବିଦ୍ୟାଳୟ ଯାଇ ସିନା ଶିକ୍ଷା ପଢିପାରିବନି, ଘରେ ରହି ଏଇ ଅନଲାଇନ ମାଧ୍ୟମରେ ଶିକ୍ଷା ଗ୍ରହଣ କରିବ। ତେଣୁ ତୁମମାନେ ଆଜି ଏଇ ଶିକ୍ଷା ମାଧ୍ୟମରେ, ଏଇ କ୍ଲାସ ମାଧ୍ୟମରେ ଘରେ ରହି ପଢିପାରିବ। ତେଣୁ ତୁମେମାନେ ସବୁ ଘରେ ରୁହ, ସୁସ୍ଥ ରୁହ, ନିରାପଦ ରୁହ। ମୁଁ ଜଗନ୍ନାଥ ପଟ୍ଟନାୟକ, ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ, ଜିଲ୍ଲା ଗଜପତି, ପାରଳାଖେମୁଣ୍ଡି। ବର୍ତ୍ତମାନ ଆଜି ଆମେ ଭୂଗୋଳ, ନବମ ଶ୍ରେଣୀ ଭୂଗୋଳ ପଢିବା। ପ୍ରଥମ ପାଠ, ପ୍ରଥମ ଅଧ୍ୟାୟ ହେଉଛି ଭାରତ ଏବଂ ତାର ସବ୍ ଟପିକ ହେଉଛି ଭାରତ ଆକାର। ଆଜି ଆମେ ନବମ ଶ୍ରେଣୀର ଭୂଗୋଳର ପ୍ରଥମ ଅଧ୍ୟାୟ ଭାରତ, ଏହାର ଆକାର ଓ ଅବସ୍ଥିତି ବିଷୟରେ ପଢିବା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନ୍ମଭୂମି, ମୋର ଜନ୍ମଭୂମି ଭାରତ, ତୁମର ଜନ୍ମଭୂମି ଭାରତ, ଆମ ସମସ୍ତଙ୍କର ଜନ୍ମଭୂମି ଭାରତ। ଆମେ ସମସ୍ତେ ଭାରତରେ ବସବାସ କରୁଛୁ। ଏଇ ମାଟି, ଭାରତ ମାଟି ମହାନ। ଏହାର ଅନେକ ନାମକରଣ ମଧ୍ୟ ଅଛି। ଶୁଣାଯାଏ ଭାରତ ନାମକରଣ ଭରତ ନାମକ ଜଣେ ମହାନ ରାଜା ଥିଲେ, ତାଙ୍କ ନାମ ଅନୁସାରେ ଭାରତର ନାମକରଣ କରାଯାଇଛି। ଆର୍ଯ୍ୟ ଲୋକମାନେ ବସବାସ କରୁଥିବାରୁ ଏହାର ନାମ ଆର୍ଯ୍ୟାବର୍ତ୍ତ ହୋଇଥିଲା ଏବଂ ହିନ୍ଦୁକୁଶ ପର୍ବତ ନିକଟରେ ଅବସ୍ଥିତ ଥିବା ଯୋଗୁଁ ଏହାର ନାମ ହିନ୍ଦୁସ୍ତାନ ଏବଂ ସିନ୍ଧୁ ନଦୀ ପ୍ରବାହିତ ଭାରତ ମଧ୍ୟରେ, ସିନ୍ଧୁ ନଦୀକୁ ଇଂରେଜୀରେ ଇଣ୍ଡସ୍ କୁହାଯାଏ। ଏହି ଇଣ୍ଡସ୍ ନାମରୁ ଇଣ୍ଡିଆ ଆସିଛି। ତେଣୁ ଆମ ଭାରତର ନାମ ଭାରତ, ଆର୍ଯ୍ୟାବର୍ତ୍ତ, ହିନ୍ଦୁସ୍ତାନ, ଇଣ୍ଡିଆ ଏହିପରି ଅଛି। ପୃଥିବୀର ସମସ୍ତ ସଭ୍ୟତା ପ୍ରାୟତଃ ନଦୀ କୂଳରୁ ହିଁ ସୃଷ୍ଟି ହେଇଥିଲା। ତେଣୁ ଆମ ଭାରତର ସଭ୍ୟତା ଅତି ପ୍ରାଚୀନତମ ସଭ୍ୟତା ମାନଙ୍କ ଭିତରେ ଗୋଟେ ଅଛି। ଏହା ହେଉଛି ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତନ୍ତ୍ର ପିଲାମାନେ ଜାଣିଛ, ସାବାଳକ ଭୋଟ ଦେବା ମାଧ୍ୟମରେ ଆମେ ଆମ ଦେଶର ସରକାରକୁ ବାଛିଥାଉ। ଆମ ଦେଶର ସରକାର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ରର ସରକାର। ଯଦି ଆମେ ଦେଖିବା, ଆମର ଇକୋନୋମିକ୍ସ ବା ଅର୍ଥନୀତିକୁ ଯଦି ଆଲୋଚନା କରିବା, ପୃଥିବୀର ସମସ୍ତ ଦେଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଡେଭଲପ ନେସନ, ଆଉ ଗୋଟେ ହେଉଛି ଡେଭଲପିଂ ନେସନ, ବିକଶିତ ରାଷ୍ଟ୍ର ଏବଂ ବିକାଶୋନ୍ମୁଖୀ ରାଷ୍ଟ୍ର। ଆମ ଭାରତ ବିକାଶୋନ୍ମୁଖୀ ରାଷ୍ଟ୍ର ମଧ୍ୟରେ ଅନ୍ୟତମ। କିନ୍ତୁ ଆମ ରାଷ୍ଟ୍ର ଯେମିତି ପ୍ରଗତି ହେଉଛି, ଉନ୍ନତି ହେଉଛି, ଆମେ ମଧ୍ୟ ବିକଶିତ ରାଷ୍ଟ୍ର ଆଡ଼କୁ ଆଗେଇ ଯାଉଛେ। ଆମ ଦେଶ ସ୍ୱାଧୀନତା ପାଇଥିଲା 1947 ମସିହା ଅଗଷ୍ଟ ମାସ 15 ତାରିଖ। ବିଦେଶୀ ମାନଙ୍କ ଦ୍ୱାରା କବଳିତ ହୋଇ ଯେତେବେଳେ ଥିଲା, ପ୍ରାୟ ବର୍ତ୍ତମାନ 70 ଦଶକରେ ଆମେ ପଦାର୍ପଣ କରି ଆମେ ଆମର ଉନ୍ନତି ପ୍ରଗତିକୁ ଆଗେଇ ଚାଲିଛୁ। ଶିଳ୍ପ କ୍ଷେତ୍ରରେ କୁହାଯାଉ, କୃଷି କ୍ଷେତ୍ରରେ କୁହାଯାଉ, ଯୋଗାଯୋଗ କ୍ଷେତ୍ରରେ କୁହାଯାଉ, ବିଜ୍ଞାନ କ୍ଷେତ୍ରରେ କୁହାଯାଉ ବା ପ୍ରଯୁକ୍ତି ବିଜ୍ଞାନ କ୍ଷେତ୍ରରେ କୁହାଯାଉ, ଯାହାକୁ ଆମେ କହୁଛୁ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ, ବହୁ ଦ୍ରୁତ ବେଗରେ ଆମ ଦେଶରେ ଚାଲିଛି। ଦେଶ ଆର୍ଥିକ ବିକାଶ ପଥରେ ମଧ୍ୟ ଆଗେଇ ଚାଲିଛି। 1991 ମସିହାରେ ଭାରତରେ ପ୍ରଥମେ ନୂତନ ଆର୍ଥିକ ନୀତି ଘୋଷଣା କରାଯାଇଥିଲା। 1991 ମସିହାରେ ନୂତନ ଆର୍ଥିକ ନୀତି ଘୋଷଣା ହେଲା ପରେ ମଧ୍ୟ ଭାରତ ଆର୍ଥିକ କ୍ଷେତ୍ରରେ ବହୁତ ପ୍ରଗତି କରିଛି। ଯଦି ଆମେ ଆଲୋଚନା କରିବା ଭାରତର ଜନସଂଖ୍ୟା, ବର୍ତ୍ତମାନ ଭାରତର ଜନସଂଖ୍ୟା 130 କୋଟିରୁ ଅଧିକ। ଆମେ ହଉଛୁ ପୃଥିବୀର ଦ୍ୱିତୀୟ ବୃହତ୍ତମ ଦେଶ ଜନସଂଖ୍ୟାକୁ ଯଦି ଆଧାର କରିବା। ପିଲାମାନେ କହିପାରିବ ଯେ ସବୁଠାରୁ ଜନବହୁଳ ରାଷ୍ଟ୍ର ନାମ? ଠିକ ଅଛି, ମୁଁ କହିଦଉଛି। ପୃଥିବୀର ସର୍ବବୃହତ ଜନବହୁଳ ରାଷ୍ଟ୍ର ହେଉଛି ଆମର ପଡ଼ୋଶୀ ଦେଶ ଚୀନ। ଚୀନ ପୃଥିବୀର ସବୁଠାରୁ ଅଧିକ ଜନବହୁଳ ରାଷ୍ଟ୍ର। ଆମର ଦେଶ ନାନାବିଧ ଜୈବ ବିବିଧତାରେ ଭରପୁର, ବିଚିତ୍ର ପରିବେଶ, ଜନବସତି ଭିନ୍ନ ଭିନ୍ନ। ଦେଶରେ ସୁଉଚ୍ଚ ପର୍ବତମାଳା ରହିଛି। ହିମାଳୟ ପର୍ବତ, ଆରାବଳୀ ପର୍ବତ, ବିନ୍ଧ୍ୟ ପର୍ବତ। ଯଦି ଦେଖିବା ମାଳଭୂମି, ରେବା ମାଳଭୂମି, ଦାକ୍ଷିଣାତ୍ୟ ମାଳଭୂମି, ଘଞ୍ଚ ଜଙ୍ଗଲ। ଭାରତରେ 22.5%, 22.5% ଜଙ୍ଗଲ ଆମ ଦେଶରେ ଅଛି। ଅସଂଖ୍ୟ ନଦ ନଦୀ, ପବିତ୍ର ନଦୀ ଗଙ୍ଗା, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ବ୍ରହ୍ମପୁତ୍ର, ସିନ୍ଧୁ, ଏମିତି ଅନେକ ନଦୀ ପ୍ରବାହିତ। ଉର୍ବର ସମତଳ ଭୂମି, ଗାଙ୍ଗେୟ ସମତଳ ଅଞ୍ଚଳ, ବ୍ରହ୍ମପୁତ୍ର ସମତଳ ଅଞ୍ଚଳ, ଏ ଅନେକ ସମତଳ ଅଞ୍ଚଳ ଦେଖାଯାଉଛି। ମରୁଭୂମି ଯଦି ଆମେ ଆଲୋଚନା କରିବା, ଆମ ଦେଶରେ ରାଜସ୍ଥାନ ବୋଲି ରାଜ୍ୟ ଅଛି, ଯୋଉଥିରେ ଖାଲି ବାଲି ହିଁ ବାଲି, ମରୁଭୂମି ଅଞ୍ଚଳ ଆମ ଦେଶରେ ଅଛି। ବିଭିନ୍ନ ପ୍ରକାର ଜୀବଜନ୍ତୁ ଆମ ଦେଶରେ ବସବାସ କରନ୍ତି। ଯଦି ଆମେ ବିଭିନ୍ନ ପ୍ରକାର ଜୀବଜନ୍ତୁ କହିବା, ଆମ ମନକୁ ସ୍ୱତଃ ପ୍ରଶ୍ନ ଆସେ ଆମର ଜାତୀୟ ପଶୁ ଆଉ ଜାତୀୟ ପକ୍ଷୀ। ପିଲାମାନେ, ତମକୁ ତ ଭଲ ଭାବେ ଜଣାଥିବ, ଆମର ଜାତୀୟ ପଶୁ ହଉଛି ବାଘ ଏବଂ ଆମର ଜାତୀୟ ପକ୍ଷୀ ହଉଛି ମୟୂର। ଏହା ବ୍ୟତୀତ ଆମେ ଯଦି ଦେଖିବା, ଆମ ଦେଶରେ ବିଭିନ୍ନ ପ୍ରକାର ଭାଷାଭାଷୀ ଲୋକ ବସବାସ କରନ୍ତି। କିଏ ହିନ୍ଦୀ କୁହେ, କିଏ ତେଲୁଗୁ କୁହେ, କିଏ ମରାଠୀ କୁହେ, କିଏ ଗୁଜୁରାଟ କୁହେ, କିଏ ଓଡ଼ିଆ କୁହେ, କିଏ ମାଲାୟାଲମ କୁହେ। ଏମିତି ଅନେକ ଭାଷାଭାଷୀ ଲୋକ ଏଠି ବସବାସ କରନ୍ତି। ଏଠି ଅନେକ ଧର୍ମର ଲୋକ ବସବାସ କରନ୍ତି। କିଏ ହିନ୍ଦୁ, କିଏ ମୁସଲମାନ, କିଏ ଖ୍ରୀଷ୍ଟିଆନ, କିଏ ଜୈନ, ଏମିତି ଅନେକ ଧର୍ମ ଅବଲମ୍ବନ କରନ୍ତି। ପୁଣି ଆମେ ଯଦି ଭାଷାକୁ ଦେଖିବା, ଧର୍ମକୁ ଦେଖିବା, ଖାଦ୍ୟପେୟ ବି ଅଲଗା। କିଏ ଭାତ ଖାଏ ତ କିଏ ରୁଟି ଖାଏ, କିଏ ଜାଉ ଖାଏ, ଏମିତି ବିଭିନ୍ନ ପ୍ରକାର ଖାଦ୍ୟ ଖାଆନ୍ତି। ଯଦି ଦେଖିବା ବେଶ ପୋଷାକ, କିଏ ଚୁଡ଼ିଦାର ପିନ୍ଧେ ତ କିଏ ଶାଢୀ ପିନ୍ଧେ, କିଏ ପଗଡ଼ି ବାନ୍ଧନ୍ତି, କିଏ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି, କିଏ ଧୋତି ପିନ୍ଧନ୍ତି। ଯଦି ଦେଖିବା ବୃତ୍ତି, ବିଭିନ୍ନ ପ୍ରକାର ବୃତ୍ତି ଅବଲମ୍ବନ କରନ୍ତି। ଭାରତ ଅନେକ ପର୍ବପର୍ବାଣୀ ମଧ୍ୟ ପାଳନ କରାଯାଏ। କେତେବେଳେ ଆମେ ଦେଖିବା, ଓଡ଼ିଶା ଭଳି ରାଜ୍ୟରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, କେରଳ ଭଳି ରାଜ୍ୟରେ ଓଣମ ପର୍ବ ପାଳନ କରାଯାଏ, ପଞ୍ଜାବରେ ବୈଶାଖୀ ପାଳନ କରାଯାଏ, ଆସାମରେ ବିହୁ ପର୍ବ ପାଳନ କରାଯାଏ। ଯଦି ଆମେ ସାଂସ୍କୃତିକ କ୍ଷେତ୍ରରେ ଦେଖିବା, ନୃତ୍ୟ, ସଙ୍ଗୀତ, ଅନେକ ବିଭିନ୍ନ ପ୍ରକାର ନୃତ୍ୟ ସଙ୍ଗୀତ ମଧ୍ୟ ସାଂସ୍କୃତିକ ପରିପୂର୍ଣ୍ଣ ଆମ ଭାରତ। ଏତେ ବଡ଼ ଦେଶ, ଏତେ ରାଜ୍ୟ କରି ଅଛି, ତିଆରି ହେଇଛି, ଗଠନ ହେଇଛି, କିନ୍ତୁ ସମସ୍ତ ରାଜ୍ୟ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ସମସ୍ତଙ୍କ ଭିତରେ ସହଯୋଗରେ ଆମ ଦେଶ ଏକ ଦେଶ ମଧ୍ୟରେ ଏକ ସ୍ୱାତନ୍ତ୍ର୍ୟତା ରହିଛି। ତାକୁ ଯଦି ଆମେ କହିବା, ବିଭିନ୍ନତା ମଧ୍ୟରେ ଏକତା ହଉଛି ଆମ ଦେଶର ବୈଶିଷ୍ଟ୍ୟ। ଦେଶରେ ବିଭିନ୍ନତା ଅଛି, ବିବିଧତା ଅଛି, ନୃତ୍ୟରେ ଅଛି, ସଙ୍ଗୀତରେ ଅଛି, ଖାଦ୍ୟପେୟରେ ଅଛି, ପର୍ବପର୍ବାଣିରେ ଅଛି, ତେବେ ବି ଆମେ ସବୁ